ଭଞ୍ଜନଗର ଟାଉନ ହଲ୍ରେ ବିଜେଡି ପକ୍ଷରୁ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ଡାକ୍ତର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ଓଡ଼ିଶା କାଜୁ ନିଗମ ଅଧ୍ୟକ୍ଷ ସୁଭାଷ ମହାରଣା, ସ୍ଥାନୀୟ ବିଧାୟକ ତଥା ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ଉପସ୍ଥିତିରେ ବହୁ ସମର୍ଥକ ଏବଂ ଜନପ୍ରତିନିଧିମାନେ ବିଜେଡିରେ ସାମିଲ ହୋଇଛନ୍ତି। ଜଗନ୍ନାଥ ପ୍ରସାଦ ବ୍ଲକ ଛାମୁଣ୍ଡା ପଞ୍ଚାୟତ ସରପଞ୍ଚ ଶର୍ମିଷ୍ଠା ମଲ୍ଲିକ, ଅଲାଡ଼ି ସରପଞ୍ଚ ବାବାଜୀ ପଲେଇ, ଜଗନ୍ନାଥ ପ୍ରସାଦ ପଞ୍ଚାୟତର ରଶ୍ମିତା ସେଠୀ ଓ ଭଞ୍ଜନଗର ଆଇନଜୀବୀ ଖରାଂଶୁ ଶେଖର ଦାସଙ୍କ ସମେତ ରୁଢ଼ାପଦର, ମୁଜାଗଡ଼ ଓ ହରିଗଡ଼ ପଞ୍ଚାୟତରୁ ଅନ୍ୟ ସମର୍ଥକମାନେ ସାମିଲ ହୋଇଥିବା ଦଳ ପକ୍ଷରୁ କୁହାଯାଇଛି। ସମସ୍ତଙ୍କୁ ଦଳ ପକ୍ଷରୁ ସ୍ୱାଗତ କରାଯାଇଥିଲା। ଏହାଦ୍ୱାରା ନିର୍ବାଚନ ଆଗରୁ ଦଳର ସଂଗଠନ ଆହୁରି ଅଧିକ ସୁଦୃଢ଼ ହେବ ବୋଲି ମତ ପ୍ରକାଶ ପାଇଛି। ଭଞ୍ଜନଗର ବ୍ଲକ ବିଜେଡି ସଭାପତି ରାଜେନ୍ଦ୍ର ପ୍ରସାଦ ପ୍ରଧାନ, ନଗର ବିଜେଡି ସଭାପତି ରାଜେନ୍ଦ୍ର ବିଷୋୟୀ, ଉପସଭାପତି ରାଜକୁମାର ସାହୁ, ଜଗନ୍ନାଥ ପ୍ରସାଦ ବ୍ଲକ ବିଜେଡି ଉପସଭାପତି ପ୍ରଭାତ ଚନ୍ଦ୍ର ଦଳେଇ, ଭଞ୍ଜନଗର ନଗରପାଳ ଗୋପବନ୍ଧୁ ମହାପାତ୍ର, ବ୍ଲକ ଅଧ୍ୟକ୍ଷ ନରିସଭା ନାୟକ, ଜଗନ୍ନାଥ ପ୍ରସାଦ ବ୍ଲକ ଅଧ୍ୟକ୍ଷା ଜୟଶ୍ରୀ ସାହୁ, ସାଂସଦ ପ୍ରତିନିଧି ଦିବାକର ନାୟକ, ବିପ୍ରଚରଣ ବାରିକ, ପଞ୍ଚାନନ ପାଳ, ଯୁବ ବିଜେଡି ସଭାପତି ସୁଧୀର ରଞ୍ଜନ ବେହେରାଙ୍କ ସମେତ ଏନ୍ଏସି ଓ ବ୍ଲକରୁ ବହୁ ନେତା ଓ କର୍ମୀମାନେ ଉପସ୍ଥିତ ରହିଥିଲେ। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ତେଜ ଓଡ଼ିଶା।
ଜନତା ଦଳ ଆହୁରି ସୁଦୃଢ଼ ହେବ ଏ ନିର୍ବାଚନ ମଣ୍ଡଳୀରେ। ଅତୀତରେ ଯେଉଁ ରେକର୍ଡ ଥିଲା, ଯେଉଁ ସୁନାମ ଥିଲା, ତାକୁ ଆହୁରି ଉପରକୁ ନେବ ଏବଂ ସମର୍ପିତ ଭାବେ ଆମ ନିର୍ବାଚନ ମଣ୍ଡଳୀର ଜନସାଧାରଣ ପାଇଁ ଆମେ କାମ କରିବୁ। ଆଜିର ଏ ଦିବସରେ ଏ ଆହ୍ୱାନ ମୁଁ ଦେଉଛି ଏବଂ ଯେଉଁମାନେ ଯୋଗ ଦେଇଛନ୍ତି ସେମାନଙ୍କୁ ପୁଣି ଥରେ ଅଭିନନ୍ଦନ ଜଣାଉଛି, ସ୍ୱାଗତ ଜଣାଉଛି।